ହ୍ୟାଲୋ ଏଭ୍ରିୱାନ୍ ଗାଇସ୍, ବଢ଼ିଆ ଲାଗୁଛି ନା? ଆଜି ପୁଣି ମୋଡାଲ ଚାପ୍ଟରଟା ନେଇକି ଆସିଛି। ମୋଡାଲର ଆଜି ଆଉ ଗୋଟେ ବଢ଼ିଆ ଆପ୍ଲିକେସନ୍ କହିବି, ଯେଉଁଟାକି ଧ୍ୟାନ ରଖି ଶୁଣିବେ, because ଟେନ୍ସର ବଡ଼ ଭାଇ ହେଉଛି ମୋଡାଲ୍ସ। ଭାଇକି ଟିକେ ରେସ୍ପେକ୍ଟ ଦେବା, କାହିଁକିନା ଇଏ ଆମ ଲାଇଫ୍ରେ ବହୁତ କିଛି ଭ୍ୟାଲ୍ୟୁ ଆଡ଼୍ କରିବାକୁ ଯାଉଛନ୍ତି। ତ ରେଡ଼ି ରୁହନ୍ତୁ ଗାଇଜ୍। ରେଡ଼ି ମ୍ୟାମ୍? ମ୍ୟାମ୍, ମୁଁ ପ୍ରେଜେଣ୍ଟରେ ଠିଆ ହେଇଛି। ମୁଁ ପ୍ରେଜେଣ୍ଟରେ ଠିଆ ହେଇକିନା ମୁଁ କହୁଛି କି ଫର୍ ଏକ୍ଜାମ୍ପଲ୍ ଆପଣ ମୋର ସାଙ୍ଗ, ଆପଣଙ୍କ ମୋବାଇଲଟା ଥୁଆ ହେଇଛି। ତମ ମୋବାଇଲରୁ ଗୋଟେ କଲ୍ ଟିକେ କରିବି କି? ତମ ମୋବାଇଲରୁ ଗୋଟେ କଲ୍ଟା କରିବି କି? ତମ ପେନ୍ଟା ଟିକେ ନେବି କି? ତମ ଲ୍ୟାପଟପ୍ଟା ଟିକେ ନେବି କି? ତ ଏସ୍ପେସିଆଲି ଆପଣ ସାଙ୍ଗକୁ ଯେତେବେଳେ କହୁଛନ୍ତି, ଆରେ ତୁମ ଲ୍ୟାପଟପ୍ଟା ଟିକେ ନେବି କି, ତୋ ପେନ୍ଟା ଟିକେ ନେବି କି, ତୋ ମୋବାଇଲଟା ଟିକେ ନେବି କି, ତୋର ଟିକେ ନୋଟବୁକ୍ଟା ନେବି କି, ତୋ ଡାଏରୀଟା ନେବି କି, ଆରେ ଥଣ୍ଡା ଟିକେ ଲାଗୁଛି, ଫ୍ୟାନ୍ଟା ଟିକେ ସୁଇଚ୍ ଅଫ୍ କରିଦେବି କି? ତା ମାନେ ଆପଣ କ'ଣ କହୁଛନ୍ତି? ୱାନ୍ ଟାଇପ୍ ଅଫ୍ ପରମିସନ୍ ମାଗୁଛନ୍ତି ସାଙ୍ଗକୁ। ତ ଯେତେବେଳେ ସାଙ୍ଗକୁ ଆପଣ ପରମିସନ୍ ମାଗୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କେଉଁଠି ହେଇଛି? ଖାଲି ଦେଖୁଛ ନା ଭିଡ଼ିଓ ଗୁଡ଼ାକ? ସବସ୍କ୍ରାଇବ୍ କରିଦେଲେ ସିନା ପୁଣି ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଯିବ। ଏକୁଟିଆ ନ ଦେଖି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। କମେଣ୍ଟ ଟିକେ ମାରିଦିଅନ୍ତୁ, "Excellent video, fantastic video, brilliant video." ଆରେ କମେଣ୍ଟ ଆମ ପାଇଁ ମୋଟିଭେସନ୍ ଭଳିଆ କାମ କରେ। ଆଚ୍ଛା ମ୍ୟାମ୍, ତ ମୁଁ ଯେତେବେଳେ କହିଲି କି ସାଙ୍ଗକୁ ମୁଁ ଟିକେ ତମ ଲ୍ୟାପଟପ୍ଟା ନେବି କି, ଏଇଟା କ'ଣ ୱାନ୍ ଟାଇପ୍ ଅଫ୍ ପରମିସନ୍। ତ ଆପଣ ସାଙ୍ଗକୁ ପରମିସନ୍ ମାଗୁଛନ୍ତି, ଇଂଲିଶ କ'ଣ ହେବ ma'am?
Can I take your laptop?
Asking for permission. ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଆମେ ସେଠି ରିକ୍ୱେଷ୍ଟ କରୁଥିଲୁ। ଆଜି ଆମେ କ'ଣ କରୁଛୁ? ଆସ୍କିଂ ଫର୍ ପରମିସନ୍। ତମ ପେନ୍ଟା ଟିକେ ନେବି କି?
Can I take your pen?
ଫ୍ୟାନ୍ଟା ଟିକେ ଅଫ୍ କରିଦେବି କି?
Can I turn off the fan?
ଗରମ ଲାଗୁଛି, ଟିକେ ଫ୍ୟାନ୍ଟା ଅନ୍ କରିଦେବି କି?
Can I turn on the fan?
କବାଟଟା ଟିକେ ଖୋଲିଦେବି କି?
Can I open the door?
ଲାଇଟ୍ଟା ଟିକେ ଅନ୍ କରିବି କି? ଅନ୍ଧାର ଅନ୍ଧାର ଲାଗୁଛି।
Can I turn on the light?
ବୁଝିପାରିଲେ? Switch on the light, turn on the light ଆପଣ କହିପାରିବେ, ଯାହା ମାଧ୍ୟମରେ ଆପଣ ଏଇଟା କରିବେ କି, ଯେଉଁଟାକି ଆପଣ it is one type of permission, asking for permission to your friend. ତ ସେ ଜାଗାରେ ଆପଣ ବ୍ୟବହାର କରୁଛନ୍ତି can I. Similarly ma'am, ଆପଣ ନିଜ କ୍ଲାସ୍ରେ ପାଠ ପଢ଼ୁଛନ୍ତି, ଜୁନିୟରକୁ କହୁଛନ୍ତି, ଏ ତୋ ଲ୍ୟାପଟପ୍ଟା ଟିକେ ନେବି କି?
Can I take your laptop?
କମ୍ପାନୀରେ ଆପଣ କାମ କରୁଛନ୍ତି, ଆପଣ କଲିଗ୍ ପଚାରୁଛନ୍ତି, ହେ ମୋ ପେନ୍ଟା ଟିକେ ଛାଡ଼ି ଆସିଛି, ତ ପେନ୍ଟା ଟିକେ ନେବି କି?
Can I take your pen?
ବୁଝିପାରିଲେ? ତ ନିଜ ସେମ୍ ସାଙ୍ଗକୁ କିମ୍ବା ଜୁନିୟରକୁ କିମ୍ବା କଲିଗ୍ ଆପଣ ଯଦି କହୁଛନ୍ତି, ସେ ଜାଗାରେ ଆପଣ can comfortable ବ୍ୟବହାର କରିପାରିବେ। ଏବେ ଆମର ନେକ୍ସଟ ଷ୍ଟେଜ୍ ଆସିଲା ମ୍ୟାମ୍। ଦେଖ, ଭାବନ୍ତୁ ଲାଇକ୍ ଆମେ ଦୁଇ ଜଣ ଫ୍ରେଣ୍ଡ ମାର୍କେଟ ଯାଇଛେ। ତ ମୁଁ ଆପଣଙ୍କୁ କହୁଛି, ହେଇ ମୁଁ ଜୁସ୍ କିଣିବି କି ତୋ ପାଇଁ, କି ତୋ ପାଇଁ ଜୁସ୍ କିଣିବି କି? ଓଡ଼ିଆରେ କ'ଣ ନାହିଁ, ଏଇ ତୋ ପାଇଁ ମୁଁ ଜୁସ୍ କିଣିବି କି?
Can I bring Okay.
Buy a juice for you.
Can I bring juice for you?
Can I buy a juice for you?
Can I buy a juice for you?
ଆଉ ମୁଁ ତୋ ପାଇଁ ଗୋଟେ ମୁଭି ଟିକେଟ୍ କିଣିଦେବି କି?
Can I buy a ticket for you?
Movie ticket for you. ଏଠି କ'ଣ ସିଏ ମୋତେ ମାଗି ନାହାନ୍ତି, ସିଏ ମୋତେ ମାଗି ନାହାନ୍ତି କି ମୋତେ ଜୁସ୍ ଦେ। ମୁଁ ମୋ ସାଇଡ଼ରୁ ତାଙ୍କୁ କହୁଛି, ମୁଁ ତମ ପାଇଁ ଜୁସ୍ଟା କିଣିଦେବି। That is called offer. ତ ଆପଣ ସାଙ୍ଗକୁ କିଛି କହୁଛ, ଆପଣ ସାନ ଭାଇ ଅଛି କି ଛୋଟ ଛୁଆ ଘରେ ଅଛନ୍ତି, ମାର୍କେଟ ନେଇଯାଇଛ, ଏ ତୋ ପାଇଁ ଚକୋଲେଟ୍ କିଣିଦେବି?
Can I buy a chocolate for you?
Can I buy a chocolate for you? ତୋ ପାଇଁ ଗୋଟେ କଲର୍ ସେଟ୍ କିଣିଦେବି କି?
Can I buy a color set for you?
ତା ମାନେ ସେ ମୋତେ ତମ କଲର୍ ସେଟ୍ ମାଗି ନାହାନ୍ତି କି ମୋତେ କଲର୍ ସେଟ୍ ଦରକାର। ତମେ ତମ ସାଇଡ଼ରୁ କହୁଛ, ଏ ମୁଁ କଲର୍ ସେଟ୍ଟା କିଣିଦେବି କି, ମୁଁ ଟିକେ ପେନ୍ଟା ତୋ ପାଇଁ କିଣିଦେବି କି, ତୋ ପାଇଁ ଗୋଟେ ସର୍ଟ କିଣିଦେବି କି, ତୋ ପାଇଁ ଗୋଟେ ସ୍ୱେଟର କିଣିଦେବି କି? ତ you are saying somebody who is younger than you, ଆପଣଙ୍କଠାରୁ ଛୋଟ କିମ୍ବା ଆପଣଙ୍କର ସେମ୍ ଏଜ୍ର ସାଙ୍ଗ, ତାକୁ ଆପଣ କିଛି ଅଫର୍ କରୁଛନ୍ତି। ସେ ଜାଗାରେ ଆପଣ କ୍ୟାନ୍ ବ୍ୟବହାର କରିବେ। ତ ଆମେ ଦୁଇଟା ଆପ୍ଲିକେସନ୍ ଶିଖିଲେ। ଫାର୍ଷ୍ଟ ଶିଖିଲେ ma'am?
Asking for Permission.
permission. ଏ ମୁଁ ଲ୍ୟାପଟପ୍ଟା ନେଇବି, ଏଇଟା ମୋ ଫରରେ। କିନ୍ତୁ ମୁଁ ଯେତେବେଳେ ତମକୁ କହିଲି ତମ ପାଇଁ ଚକୋଲେଟ୍ଟା କିଣିବି କି, ଚକୋଲେଟ୍ କିଏ ଖାଇବ? ଏଇଟା ଅଫର୍। ଆଚ୍ଛା, ଆଉ ଗୋଟେ ବଢ଼ିଆ ଜିନିଷ ମ୍ୟାମ୍ ଦେଖିବା। Sitting in the present moment, ମୁଁ କହୁଛି, ଆରେ ତମ ବାପା କୋଉଠି ଥିବେ?
ବାପା ଘରେ ଥିବେ।
ଯଦି ବାପା ଘରେ ଥିବେ କହିଦେଲା, that means father is at home, କାମ ସରିଲା। ନାହିଁ, ବାପା ବୋଧେ ଘରେ ଥିବେ। ତ କନଫର୍ମ 100% କହୁଛ ଘରେ ଥିବେ। 10ଟା ବାଜି, ଦେଖିବା ଫୋନ୍। ତମେ କ'ଣ କହିଲେ? ବାପା ବୋଧେ ଘରେ ଥିବେ। ଠିକ୍ ସେନ୍ସଟା ଅବଜର୍ଭ କରନ୍ତୁ। ବାପା ଘରେ ଥିବେ means father is at home, କାମ ସରିଲା 100%। ବଟ୍ ମୁଁ କହୁଛି ବାପା ବୋଧେ ଘରେ ଥିବେ, ତାମାନେ ଏଇଟା କ'ଣ ଗୋଟେ ପସିବିଲିଟି ହେଇଗଲା, ସମ୍ଭାବନା ଅର୍ଥକୁ ପଳେଇ ଆସିଲା। Father can be at home. ତ ମା କୋଉଠି ଥିବେ?
ମା ରୋଷେଇ ଘରେ ଥିବେ।
ଆପଣ ନା କନକ୍ଲୁଜିଂ ଷ୍ଟେଟମେଣ୍ଟ କରୁଛନ୍ତି। ଦେଖିବା, ଚେକ୍ ଫୋନ୍ ମାରିଲେ ଟିକେ 100% କେମିତି ରୋଷେଇ କରିଦେବେ।
ହଁ।
ଆପଣ ଟିକେ ଓଡ଼ିଆଟା ଶୁଣିକି ଓଡ଼ିଆ ବି କ୍ଲିୟର ନୁହଁ ମ୍ୟାଡ଼ାମ। ତ ଓଡ଼ିଆଟା ତ ମା କୋଉଠି ଥିବେ ଏଇଲା?
ମା ବୋଧେ ରୋଷେଇ ଘରେ ଥିବେ।
ସରିଲା, ଏଇଟା ସେଣ୍ଟେନ୍ସ। ମା ରୋଷେଇ କରିଦେବେ। ଆପଣ 100% ଲେଖିକି ଦେଖିଛନ୍ତି ଆଉ ଏଠି ପୁରା ଲାଇଭ୍ ଦେଖୁଛନ୍ତି ମା କୋଉ ରୁମକୁ ଗଲା ଆଉ ମା ବୋଧେ ରୋଷେଇ କରିଦେବେ। Possibility, mother can be at the kitchen. ବୁଝିହେଉଛି? ଆଚ୍ଛା, ତମ ସାନ ଭଉଣୀ ହେଲା କୋଉଠି ବୋଧେ?
ସାନ ଭଉଣୀ ବୋଧେ ରୁମ୍ରେ ଥିବ।
ବୋଧେ ରୁମ୍ରେ ଥିବ। ତମେ 100% ହଁ, ସେ ରୁମ୍ରେ ଅଛି। ଲାଇଭ୍ କଲ୍ ଦେଖୁଛ, ସେ କୁଆଡ଼େ ଗଲା? ତ ବୋଧେ ରୁମ୍ରେ ଥିବ। My sister can be in the room, can be in the hostel. ଜାଣିପାରିଲେ? ତାମାନେ ଆପଣ ଗୋଟେ ଜାଗାରେ ରହିକି ଯଦି କହୁଛନ୍ତି କେଉଁ ବ୍ୟକ୍ତି ବିଷୟରେ କି ହଁ, ବୋଧେ ସେ ସେଠି ଥବ, ବୋଧେ ସେ ଅଫିସରେ ଥବ, ବୋଧେ ହଷ୍ଟେଲରେ ଥବ, ବୋଧେ କିଚେନରେ ଥବ, ସେ ଜାଗାରେ ଆପଣ ବସେଇବେ can be in the kitchen. Sir, ଆମେ ମେ ବି ଶିଖିଥିଲୁ, ପଢ଼ିବା ଆଗକୁ ଗୋଟେ ପରେ ଗୋଟେ ଚାପ୍ଟର। ଆଜି କ୍ୟାନ୍ ପଢ଼ୁଛେ। କ୍ୟାନ୍ର ପ୍ରଥମେ ଆମେ ବସିଲେ ଆସ୍କିଂ ଫର୍ ପରମିସନ୍, ତାପରେ ପଢ଼ିଲେ ଅଫର୍, ଏବେ ପଢ଼ୁଛୁ ପସିବିଲିଟି। କିନ୍ତୁ ମୁଁ ଯେତେବେଳେ କହୁଛି କି father can be in the home or my father can be at home or my mom can be in the kitchen, possibility of the event is very high. ମାନେ ସମ୍ଭାବନାଟା ଟିକେ ଅଧିକା। ମାଙ୍କର କିଚେନରେ ରହିବାର ଯେଉଁ ପସିବିଲିଟି ଅଛି, ସମ୍ଭାବନା ଏଠି ବହୁତ, it's bit more here. ସେ ଯୋଗୁଁ କହିଲୁ ଆମେ mom can be in the kitchen. ଜାଣିପାରିଲେ ମ୍ୟାମ୍? କମ୍ଫର୍ଟେବଲ୍? ଆଚ୍ଛା, ଆଉ ଗୋଟେ ଜିନିଷ ଯିବା ମ୍ୟାମ୍। ସୋ ଆମେ କଥାରେ କଥାରେ ମ୍ୟାମ୍ ଫାର୍ଷ୍ଟ କହିଲେ ରିକ୍ୱେଷ୍ଟ, ତାପରେ ଆମେ କହିଲେ ପରମିସନ୍, ତାପରେ କହିଲେ ଅଫର୍, ତାପରେ ହେଲା ପସିବିଲିଟି। ଏତିକି ତ, ଆଉ କ'ଣ ଅଛି? ଆଚ୍ଛା, ଆବିଲିଟି ନା ଏବିଲିଟି ତା ପୂର୍ବରୁ ପଢ଼େଇ ଦେଇଥିଲେ। ତ କ୍ୟାନ୍ ଯଦି କହିଲେ, କ୍ୟାନ୍ର ଆମର ପୁରା ଆପ୍ଲିକେସନ୍ କହିଦେଉଛୁ। ଫାର୍ଷ୍ଟ ହେଲା ଆବିଲିଟି, ମୁଁ କ୍ରିକେଟ୍ ଖେଳିପାରିବି।
I can play cricket.
ତାପରେ ହେଲା ଇନ୍ଆବିଲିଟି, ମୁଁ କ୍ରିକେଟ୍ ଖେଳିପାରିବି ନାହିଁ।
I can't play cricket.
ଆଚ୍ଛା, ଜଣକୁ ପଚାରିଲ, ଏ 100 ଟଙ୍କା ଦେବୁ କି? ସାଙ୍ଗକୁ କହୁଛ, ଏ 100 ଟଙ୍କା ଦେବୁ କି?
Can you give me 100 rupees?
Request. ମୁଁ ତ ଲାପଟପ୍ଟା ଟିକେ ନେବି କି? ସାଙ୍ଗକୁ କହିଲା, asking for permission.
Can I take your laptop?
Asking for permission. ସାଙ୍ଗକୁ ମାର୍କେଟ ନେଇଯାଇଛ, ଏଇ ତୋ ପାଇଁ ଚକୋଲେଟ୍ କିଣିଦେବି କି?
Can I buy a chocolate for you?
Offer. ବାପା ବୋଧେ ଘରେ ଥିବେ।
Father can be at home.
ତ ଏତିକି ଆପ୍ଲିକେସନ୍, ଏଇଟା କ'ଣ ପସିବିଲିଟି। ତ କ୍ୟାନ୍ର ଆମର ଆପ୍ଲିକେସନ୍ ପୁରା ଆପଣ କଥାରେ କଥାରେ କହିଦେଲି। ଫାର୍ଷ୍ଟ ହେଲା ଆବିଲିଟି, ତାପରେ ଇନ୍ଆବିଲିଟି, ତାପରେ ରିକ୍ୱେଷ୍ଟ, ତାପରେ ଆସ୍କିଂ ଫର୍ ପରମିସନ୍, ତାପରେ ଅଫର୍, ଲାଷ୍ଟକୁ ହେଲା ଛଅଟା ଆପ୍ଲିକେସନ୍।
Possibility.
ବୁଝିହେଲା? ଟିକେ ଭିଡ଼ିଓଟା ରିଭ୍ୟୁ କରି ଆଉ ଥରେ ଦେଖିଦିଅନ୍ତୁ, ତାକି ଏଇ ଯେଉଁ ମୋଡାଲ ଚାପ୍ଟରଟା ଆଟମୋଷ୍ଟ ଆପଣମାନଙ୍କର ଗୋଟେ ଷ୍ଟ୍ରେନ୍ଥ ଆସିବ। ହଁ, ମୁଁ ବୁଝିପାରିଲି, ଜାଣିହେଲା। ଏବେ let's move to ma'am ଗୋଟେ ସ୍ପିଚ୍ କି ଟିକେ ସିଧା ଠିଆ ହେଇଯାଆନ୍ତୁ। Today we are going to give a speech, ma'am, about family. ନିଜ ଫ୍ୟାମିଲି ବିଷୟରେ ଗୋଟେ ସ୍ପିଚ୍ ଦେବା, ରାଇଟ୍? ତ rather than I am to say, ma'am, now you say, tell something about your family. ନିଜେ କୁହନ୍ତୁ କିଛି, ମୁଁ ତାପରେ ଷ୍ଟ୍ରକ୍ଚର ଦେବି। କୁହନ୍ତୁ। ହଁ, କୁହନ୍ତୁ, ଚାହିଁଛନ୍ତି ସମସ୍ତେ।
A fantastic morning to everyone. I'm Priyanka. I'll speak about my family. It's a nuclear family, around four. No, it's a nuclear family.
ମୁଁ ଜାଣିଛି କ'ଣ? ମୋତେ ଚାହିଁଲେ କ'ଣ? ମୁଁ ସାଡ଼କୁ ଚାହିଁବି, ମୁଁ ଆକାଶକୁ ଚାହିଁବି। ଛୁଆ ଚାହିଁଛନ୍ତି ତମ ଛୁଆଙ୍କୁ ନା ମୋତେ କାହିଁ ଚାହିଁଛ ନା ରେ? ଜ୍ଞାନ ପଛରେ ଆସିବ, ଆଗ ନିଜେ ହଇରାଣ ହୁଅ। ହଁ।
There are four members staying in my family. My father is the head of my family, and my mother is always manage my family. And
ନା ଆସୁନାହିଁ। ସୋ ଫ୍ରେଣ୍ଡସ୍, ଯେତେବେଳେ ଫ୍ୟାମିଲି ବିଷୟରେ ବସିଲା ତ ପ୍ରଥମେ ଗୋଟେ ଷ୍ଟ୍ରକ୍ଚର ଧରିନେବା। ପ୍ରଥମେ ମ୍ୟାମ୍ ୱିଶ୍ କରିବେ। ଆପଣ ବଢ଼ିଆ ଷ୍ଟାର୍ଟ କଲେ, "Fantastic morning to everyone." ତାପରେ ନିଜ ନାଁ କହିଲେ, "I'm Priyanka." ତାପରେ introduce the topic, "I will speak about my family." ତାପରେ କହିବେ what type of family, it's a joint family, nuclear family. We have a nuclear family. ଠିକ୍ ଅଛି। ତା ନେକ୍ସଟକୁ ଆସିବା, which location, କେଉଁ ଜାଗାରେ। So my family is in Puri district or in Cuttack district, in Khordha district, in village ନା।
ଭିଲେଜ ନାଁ ହେଲା ବଇଁଶୀପାଳ ଅର୍ ଏଲ୍ସ ଖଡ଼ୁଆପାଳ। ଗାଁ ନାଁ ସବୁ ଏମିତି, ଆଉ କ'ଣ ଅଛି? ତାପରେ ଆମେ କହିବୁ ଷଣ୍ଡସାହି ଅଛି। ସୋ ଯାହା ଆପଣଙ୍କ ନାଁ ଅଛି କହିଦେବେ, ସେଥିରେ କ'ଣ ଅଛି? ଆମ ଓଡ଼ିଆରେ ଏମିତି ନାଁ ସବୁ, ଆମ ସବୁ ଭୟଙ୍କର ନାଁ ସବୁ। ଆମ ପୁଅମାନଙ୍କ ନାଁ ଭାଇ ବାଳୁଙ୍ଗା, ଚତରା, ନଳ, ଗୋଦି, ବଣି। ଝିଅମାନଙ୍କ ନାଁ ନେଉଳ। ନେଉଳ ନାହିଁ ତମ ଗାଁରେ? ଅଛି। କାଳି, କାଳି ନାହିଁ? ସେ ଯୋଉ ଟିକେ ଯୋଉ ଶଳା କଳା ହେଲା, କାଳି ତାକୁ ଡାକି ଗୋରୀ। ଆଉ ଯୋଉ ବାର ନାଁ ଦେଇକିନା ସୋମବାରୀ, ବୁଧବାରୀ, ଗୁରୁବାରୀ। ଆଉ ସବୁଠୁ ସେ ଖେଚେଡ଼ା କିଏ ଯେତେବେଳେ ଗ୍ରାଣ୍ଡ ମଦର, ତାଙ୍କ ନାଁ କିଛି ମିଳେନି। ହେଇଲୋ ନଳ, ହେ ନେଉଳି। ଆରେ ଶଳା, ତମ ଭଲ ନାଁ କିଛି ମିଳିଲାନି। ଯେତକ ଖେଚେରା ନାଁ ସବୁତକ ଗ୍ରାଣ୍ଡ ମଦର ସବୁ ନଷ୍ଟ କରିଦିଅନ୍ତି, ନାଇଁ କି? ଆଚ୍ଛା, ତ back to our topic, little bit fun activities. So first ଆପଣ କହିଲେ ମ୍ୟାମ୍, ଆପଣଙ୍କର ୱିଶ୍ କଲେ, ନାଁ କହିଲେ, ଗାଁ ନାଁ କହିଲେ, ଟପିକ୍ ନାଁ କହିଲେ, ତାପରେ ଆପଣଙ୍କର ନ୍ୟୁକ୍ଲିୟର ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି କହିଲେ, ତାପରେ କେଉଁ ଏରିଆରେ ନା it's in Cuttack district, it's in Jagatsinghpur district, it's in Kendrapara district and in village XYZ, in village Madhya Sasan, in village. ଆପଣଙ୍କ ନାଁ, ଗାଁ ନାଁ କ'ଣ?
Revana Naga.
ଜମା କହିବେନି, ଛୁଆ କନେକ୍ଟ କରିଦେବେ। ଛୁଆ ମୁଁ ବି ଶୁଣିପାରିଲେ, ଛୁଆ କଣ୍ଟାଟା ଶୁଣିବେ, ବାବାଜୀ କା ଟୁଲୁ ଶୁଣିବେ। ଆଚ୍ଛା, ଠିକ୍ ଅଛି, keep it personal, no personal information disclosed. ଆଚ୍ଛା, ତ ଗାଁ ନାଁ କହିଦେଲେ, ତାପରେ ମ୍ୟାମ୍ କହିବେ about your house. Now we have a thatched house. Thatched house ମାନେ ଚାଳ ଘର। Yeah, we have a one storied building, ମାନେ ଏକ ମହଲା ଘର, କି we have two storied building, କି we have asbestos ଘର, ଯାହା ଅଛି ଆପଣଙ୍କର କଣ। ତାପରେ କହିବେ ନେକ୍ସଟ ଆପଣ କ'ଣ କହିବେ sir? Next you are going to say about କି ସାର୍, ଲାଇକ୍ କହିଲେ my father takes care of the, like, head of the family, my mom manages the family. Fantastic. I have two siblings yeah one sibling. କହିବେ ମୋର କେତେ ଭାଇ ଭଉଣୀ ଅଛନ୍ତି and all are studying କି all are working. ତାପରେ କହିଲେ what is the biggest festival in your area? ନା in your area ନାହିଁ, in your family. ନା Holi is the like top festival in my family. Our relatives visits our family also. On that day we stay together and celebrate it. What is the biggest challenge in your family? Problem କ'ଣ ଅଛି family? ନା my mom, grandmom is ill, so that is the biggest challenge in my family. କିଛି ପ୍ରୋବ୍ଲେମ୍ ଅଛି ତ ମୁଁ କହୁନି ଥିବା ଦରକାର କି my mom health is not well, so that is the biggest challenge in my family. ତାପରେ but I love my family a lot, thank you everyone. ଜାଣିପାରିଲେ? ରେଡ଼ି? ଓକେ, ଏବେ ଷ୍ଟାର୍ଟ କରନ୍ତୁ। ଗାଁ ନାଁ ନ କହିଲେ ଚଳିବ, ଗୋଟେ ବ୍ରିଫ୍ ଦେଇଥିଲି, ଷ୍ଟାର୍ଟ କରନ୍ତୁ ମ୍ୟାମ୍।
Okay. A fantastic morning to everyone.
ଏଇଟା କ'ଣ ହେଲା? ରୁହନ୍ତୁ ରୁହନ୍ତୁ, ଲେଟ୍ ହେଇଯାଉଛି। ଛୁଆଗୁଡ଼ା ଶିଖିବେ ନା ଆଉ ଏ ଟିକେ ଗଳି। ଫାଷ୍ଟ ଷ୍ଟାର୍ଟ କରନ୍ତୁ।
Fantastic morning to everyone.
ଏଇଟା ହେଲା ୱିଶ୍।
I'm Priyanka.
ଏଇଟା ହେଲା introduce yourself.
I'll speak about my family.
Introduce the topic.
We have a nuclear family.
ସରିଲା। Nuclear, joint family. Joint family ମାନେ ଅଧିକା ଲୋକ, 10-12 ଜଣ ଅଛନ୍ତି କି 15 ଜଣ ଅଛନ୍ତି, କକା ଭାଇ ଭଉଣୀ ସବୁ ଏକାଠି ରହୁଛ। ନ୍ୟୁକ୍ଲିୟର ଫ୍ୟାମିଲି ମାନେ ବାପା ମା ଦୁଇ, ଆମର ଦୁଇ ତିନି, କାମ ସରିଲା। We have a nuclear family. ତାପରେ?
Then it's located by Puri district.
It located in Puri district.
It's located in the Puri district.
Village not required. ନେକ୍ସଟକୁ ଚାଲନ୍ତୁ। ଶଳା ଗାଁରେ ଛୁଆ ପହଞ୍ଚିବେ ଯାଇକିନା। ଆଚ୍ଛା, how many people and how many members in your family?
There are four members in my family.
What is the biggest festival? Huh, what is the thatched house or asbestos house or one story building?
It's Asbestos house.
It's a asbestos house. How many rooms do you have?
There are six rooms.
There are six rooms. ତାପରେ it's like okay, what's the biggest festival in your family?
Raja, Kumar Purnima.
ଗୋଟେ କୁହନ୍ତୁ ସବୁ। ଆମ ଓଡ଼ିଶାରେ ତ ସବୁ ପ୍ରତ୍ୟେକ ମାସରେ ଦି ତିନିଟା ପକେଇଦେବେ, ଗୋଟେ କୁହନ୍ତୁ।
Okay, Raja is the biggest festival in my family.
ହଁ, all my relatives visit my family.
All my relatives Visit my family and
We celebrate it together. What is the Biggest challenge in your family?
together.
କିଛି ପ୍ରୋବ୍ଲେମ୍ ଅଛି? ନା, ସବୁ ବଢ଼ିଆ ଛୁଆ ଗୁଡ଼ାକ।
ହଁ, ତାପରେ I love my
I love my family a lot.
Thank you, everyone.
Everyone.
Comfortable, ଜାଣିହେଲା ଟିକେ। ଦେଖନ୍ତୁ, ଆମେ ଆଗରୁ କ'ଣ କହୁ? ଅବଜେକ୍ଟ ବେସ୍ କହୁଛୁ। Talk about pen, paper, marker, କିଛି ଛାଡ଼ିନି ମାଷ୍ଟର। ସେଫ୍ଟି ପିନ୍ଟା କହିନେଇ ବୋଧେ ରହିଯାଇଛି। ଛୁଆ 30ଟା ମଡ୍ୟୁଲରେ ଛୁଆ 30ଟା ଟପିକ୍ ହଜମ କରିସାରିଲେଣି ଆମର। ବଟ୍ ଆଜି ମୁଁ କହିଲି ନାଇଁ, ଗୋଟେ ଡେସ୍କ୍ରିପ୍ଟିଭ୍ ଟପିକ୍ କହିବା, ତାକି ଆପଣମାନଙ୍କୁ ଗୋଟେ ଭଲ ଆଇଡ଼ିଆ ଆସିବ। ଓକେ, ଏବେ ଯିବା tongue twisters. So friends, now moving to tongue twisters. You know New York, you need New York, you know you need unique New York.
You know New York, you need New York, you know you need unique New York.
You know New York, you need New York, you know you need unique New York.
You know New York, you need New York, you know you need unique New York.
I saw a kitten eating chicken in the kitchen.
I saw a kitten eating chicken in the kitchen.
I saw a kitten eating chicken in the kitchen.
I saw a kitten eating chicken in the kitchen.
If a dog chews shoes, whose shoes does he choose?
If a dog chews shoes, whose shoes does he choose?
If a dog chews shoes, whose shoes does he choose?
If a dog chews shoes, whose shoes does he choose?
Okay. Ma'am, now coming to vocabs. Ready? ଆମେ ଯେତେବେଳେ କହୁଛୁ ମ୍ୟାମ୍, ହେ କାଁ ଭାଁ ମୁଁ ଫିଲ୍ମ ଦେଖେ, ଓଡ଼ିଆରେ କ'ଣ? ଏ କାଁ ଭାଁ ମୁଁ ତାଙ୍କ ଘରକୁ ଯାଏ, ଏ କାଁ ଭାଁ କେତେବେଳେ ଚିକେନ୍ ଖାଇଦିଏ, କାଁ ଭାଁ ଇଂଲିଶରେ କ'ଣ କହିବା?
Once in blue moon.
କ'ଣ ତ କାଟି ସାରିଲେଣି। Once in a blue moon, ପୁରାଟା କହିବେ।
Once in a blue moon.
ଆପଣ ତ ୱାନ୍ସ ବ୍ଲୁ ମୁନ୍, ତା ମଝିଟା କିଏ କହିବ? ମୁଁ କହିବି?
Once in a blue moon.
ପୁରାଟା କୁହନ୍ତୁ। Once in a blue moon.
Once in a
I eat chicken. କାଁ ଭାଁ ମୁଁ ଚିକେନ୍ ଖାଏ। Once in a blue moon I go to Puri.
eat
କାଁ ଭାଁ କେତେବେଳେ ପୁରୀ ପଳାଏ। Once in a blue moon I go to Puri. ଆଚ୍ଛା, ବେଳେବେଳେ ଆମେ କହୁ, ଏ ଇଂଲିଶ କହିବା ମୋର କାଣି ଆଙ୍ଗୁଠିର ଖେଳ।
English speaking is
ଆଚ୍ଛା, ଆମେ କହୁନି ଏ ବାଁ ହାତର ଖେଳ ଏଇଟା, ଏ କାମଟା କରିବା ମୋର ବାଁ ହାତର ଖେଳ। That means ସେ କାମଟା ବହୁତ ସହଜ। ତ ଆପଣ ଯେତେବେଳେ କହିବାକୁ ଚାହୁଁଛନ୍ତି something is very easy, rather than saying, "Oh, English speaking is very easy," we can say English speaking is a piece of cake. କ'ଣ କହିବେ? A piece of cake. That means it's very easy. କୌଣସି ଜିନିଷ କହିବାକୁ ଚାହୁଁଛନ୍ତି ବହୁତ ସହଜ, ତା ପାଇଁ ବ୍ୟବହାର କରିବେ ଅ ପିସ୍ ଅଫ୍ କେକ୍। କ'ଣ କହିବେ?
A piece of cake.
Fantastic. ଏବେ ଆଚ୍ଛା, ଘରେ ଆପଣମାନେ ସୁଜି କରି ଖାଉଛନ୍ତି? ସୁଜି ଆମେ କରି ଖାଉଛୁ, ହାଲୁଆ, ସୁଜି ହାଲୁଆ, ସୁଜି ଉପମା। ସୁଜି ଇଂରାଜୀଟା କ'ଣ? କମେଣ୍ଟ ସେକ୍ସନ୍ ଖାଲି ଅଛି, ଦଶ ପଠାନ୍ତୁ। What's the English name of ସୁଜି? ଇଂଲିଶ ମାନିଆ ଫଲୋ କରନ୍ତୁ, ଇଂରାଜୀ ଶିଖନ୍ତୁ। ତା ପୂର୍ବରୁ ସାଙ୍ଗମାନଙ୍କୁ ଟିକେ ବି ପଠେଇ ଦିଅନ୍ତୁ। All the best.